ଆଜି ଭୁବନେଶ୍ୱର ସ୍ଥିତ ଇଡକଲ ଅଡିଟୋରିୟମରେ ଓଣ୍ଡରଲ୍ୟାଣ୍ଡ ସ୍କୁଲର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଛୋଟ ଛୋଟ ପିଲାମାନଙ୍କୁ ନେଇ ଖୁବ୍ ସୁନ୍ଦର ସ୍ୱପ୍ନ ଦେଖୁଥିବା ଏବଂ ଛାତ୍ରଛାତ୍ରୀମାନଙ୍କ ନୂତନ ଶିକ୍ଷା ପ୍ରଣାଳୀରେ ଖେଳ ମାଧ୍ୟମରେ ପିଲାମାନଙ୍କୁ କେମିତି ଶିକ୍ଷା ଦେଇପାରିବେ, ଏସବୁରେ ଅନେକ ଧ୍ୟାନ ଦେବା ସହିତ ସାମାଜିକ ଜ୍ଞାନ ସୁଶ୍ରିତ ବ୍ୟବହାର ସହିତ ଶିକ୍ଷାକୁ ଉଚ୍ଚମାନର ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ଏହା ସହ ଓଣ୍ଡରଲ୍ୟାଣ୍ଡର ଚାରିଟେବଲ ସ୍କୁଲ ଟ୍ରଷ୍ଟମାନଙ୍କ ଦ୍ୱାରା ବହୁ ଗରିବ ପିଲା, ଯେଉଁମାନେ ମେଧାବୀ, ସେମାନଙ୍କର ଅଭିଭାବକ ଶିକ୍ଷା ଦେଇପାରୁନାହାନ୍ତି, ସେମାନଙ୍କୁ ଶିକ୍ଷାରେ ଆଗେଇ ନେବାର ସୁଯୋଗ ଦେଉଛନ୍ତି। ଓଣ୍ଡରଲ୍ୟାଣ୍ଡ ସ୍କୁଲର ଓନର ଶ୍ରୀମତୀ ଲିଲିମା ମହାଉପାଧ୍ୟାୟ ଆଜି ବାର୍ଷିକ ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଛାତ୍ରଛାତ୍ରୀଙ୍କୁ କୃତିତ୍ୱ ପ୍ରଦାନ ମଧ୍ୟ କରାଯାଇଛି ଏବଂ ବେଷ୍ଟ ମାମାନଙ୍କୁ ମଦର୍ସ ଡେ ଆୱାର୍ଡ ଦେଇ ଖୁସି ପ୍ରକାଶ କରିଛନ୍ତି ଲିଲିମା ମହାଉପାଧ୍ୟାୟ।
ମୁଁ ଏଇ ଓଣ୍ଡରଲ୍ୟାଣ୍ଡ ସ୍କୁଲର 100 କିଲୋମିଟର ଦୂର ନରସିଂହପୁର ସ୍କୁଲ ଚମ୍ପେଶ୍ୱର ବ୍ରାଞ୍ଚର ଓନର୍। ମୁଁ ଧନ୍ୟବାଦ ଦେବି ନୀଳିମା ମ୍ୟାଡ଼ାମକୁ କି ସେ ଗୋଟେ ସୁନ୍ଦର ବିଦ୍ୟାଳୟ ପରିସ୍ଥାପନା କରିଛନ୍ତି। ତାଙ୍କର ଫ୍ରାଞ୍ଚାଇଜ୍ ସିଷ୍ଟମରେ ଆମେ ଏଇଠୁ 100 କିଲୋମିଟର ଦୂରରେ ଚମ୍ପେଶ୍ୱର ଗ୍ରାମରେ ବି ଗୋଟେ ଓଣ୍ଡରଲ୍ୟାଣ୍ଡ ସ୍କୁଲ ଆମର, ସେଠି ବି 100 ପିଲା ବର୍ତ୍ତମାନ ଅଛନ୍ତି। ଆମର ଏମ୍ କି କେବଳ ପାଠ୍ୟପୁସ୍ତିକା ନୁହେଁ, ପାଠ୍ୟକ୍ରମ ବାହାରେ ବି ପିଲାମାନଙ୍କୁ ଖେଳକୁଦ, ସମାଜ ସହିତ ଜଡ଼ିତ କରିବା, ଅନ୍ୟାନ୍ୟ ଦିଗରେ ପିଲାମାନଙ୍କୁ ଉତ୍ସାହିତ କରିବା, ଏଇଟା ଆମର ମୂଳମନ୍ତ୍ର। ଆମେ ଓଡ଼ିଶା ସରକାରଙ୍କର ନୀତି ଅନୁସାରେ କିଛି ଗରିବ ପିଲା, ଯେଉଁମାନେ କି ମାନେ ପାଠପଢ଼ା ପାଇଁ ଆଗ୍ରହୀ ଥିବେ କିନ୍ତୁ ତାଙ୍କର ଅର୍ଥବଳ ନଥିବ, ତାଙ୍କୁ ବି ଆମ ସ୍କୁଲରେ ଭାଗିଦାର କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ ପ୍ରତିଟି ପ୍ୟାରେଣ୍ଟସ୍ମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଯେଉଁମାନଙ୍କ ପାଖରେ ଫାଇନାନ୍ସିଆଲ ସୁବିଧା ନାହିଁ କିନ୍ତୁ ତାଙ୍କ ପିଲାମାନେ ପାଠ ପଢ଼ିବା ପାଇଁ ଆଗ୍ରହୀ, ସେଇଭଳିଆ ପିଲାମାନଙ୍କୁ ବି ଆମେ ଆମ ବିଦ୍ୟାଳୟରେ ଆଡ଼୍ ମାନେ ଜଏନ୍ କରିବାକୁ ଚେଷ୍ଟା କରୁଛୁ ଏବଂ ଆଣୁଛୁ ମଧ୍ୟ ଆମ ବିଦ୍ୟାଳୟକୁ। ମୁଁ ନୀଳିମା ମ୍ୟାଡ଼ାମକୁ ଧନ୍ୟବାଦ ଦେବି କି ସେ ଆମକୁ ଉତ୍ସାହିତ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତ ଗଣମାଧ୍ୟମକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଏହି ବିଦ୍ୟାଳୟକୁ ବହୁତ ଆଗକୁ ନେବାକୁ ଚେଷ୍ଟା କରିଛନ୍ତି, ପ୍ରତିଟି କ୍ଷେତ୍ରରେ ଆମକୁ ସାହାଯ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଉପାଧ୍ୟାୟ, ଭୁବନେଶ୍ୱର ସୁନ୍ଦରପଦା କଣ୍ଟିଲୋରେ ରହୁଛି। ସେଇଠି ମୁଁ ଗୋଟେ ସ୍କୁଲ କରିଛି ଯାହା ନାଁ ହେଉଛି ୱାଣ୍ଡରଲ୍ୟାଣ୍ଡ। I am the founder and principal of the Wonderland School. ମୁଁ ଗୋଟେ ଚାରିଟେବଲ୍ ଟ୍ରଷ୍ଟ ବି କରିଛି ଆଣ୍ଡ ସେଇ ସ୍କୁଲର ଫ୍ରାଞ୍ଚାଇଜି ବି ମିଷ୍ଟର ରାମ ସେବକ ବଡ଼ାଲ ନେଇଛନ୍ତି ତାର ଚମ୍ପେଶ୍ୱର ବଡ଼ମ୍ବା ପାଇଁ। ସେ ବି ଭଲରେ ସେଠି ଚଲେଇଛନ୍ତି। ମୁଁ ବିଶ୍ୱାସ କରେ ଯେ ପିଲାଙ୍କୁ ମୋର୍ ଦେନ୍ 100% ଦେଲେ ହିଁ ପିଲା ଆଗକୁ ଯିବ, and not only education, extra curriculum ବି ମୁଁ ପିଲାମାନଙ୍କୁ ବହୁତ ସାରା ଦିଏ। ଆଜି ଆମର 2 ବର୍ଷ ପରେ ଆଜି ଆମର 12th anniversary, ଯେଉଁଟା କୁହନ୍ତି 12th annual function ଆଜି ହେଉଛି। ତ ଆଜି ମୋ ପାଇଁ ବହୁତ ଖୁସି ଯେ କୋଭିଡ଼ ଫାଇଟିଂରେ ବହୁତ ସାରା କୁଛ ବ୍ୟାଡ୍ ସର୍କମଷ୍ଟାନ୍ସେସ୍ ଓଭରକମ୍ କଲା ପରେ ବି, ବହୁତ ରିପୋର୍ଟର୍ସ ମାନଙ୍କୁ ବି ଆମେ ହରେଇଛୁ କୋଭିଡ଼ରେ, ତାପରେ ବି ଆପଣମାନେ ଆଜି ଏଠି ଆସିଛନ୍ତି ଆଣ୍ଡ ଏଇ ୱାଣ୍ଡରଲ୍ୟାଣ୍ଡ ପ୍ରୋଗ୍ରାମକୁ ଆସିଛନ୍ତି ଏବଂ ଆମେ ଆସିପାରିଛୁ। ବହୁତ ସାରା ପ୍ୟାରେଣ୍ଟସ୍ ଆସିଛନ୍ତି, ନୂଆ ନୂଆ ଷ୍ଟୁଡେଣ୍ଟ ଆସିଛନ୍ତି। So I am so happy today. ଏଇ ଯେ 12 ମାଇଲ୍ ଷ୍ଟୋନ୍ ଆମେ ଆକ୍ରସ୍ କଲୁ, ତା ପାଇଁ ମୁଁ ଭଗବାନଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେଉଛି। ଆଣ୍ଡ ପ୍ରୋଗ୍ରାମ ତ ଆଗେ ଚାଲିବ, ଆମର ବହୁତ ସାରା ପ୍ରୋଗ୍ରାମ ଅଛି। ପ୍ରୋଗ୍ରାମ ଭିତରେ ଫାର୍ଷ୍ଟ ଆମେ ଏବେ ରଖିଛୁ ଓଡ଼ିଶୀ ରଖିଛୁ, ଓଡ଼ିଶା ଟ୍ରାଡିସନାଲ। ତାପରେ ଆମେ ରଖିଛୁ ଆମର ମାର୍ଶାଲ ଆର୍ଟ, କାରାଟେ ଆମ ସ୍କୁଲରେ ଶିଖା ହେଉଛି, ତାର ଗୋଟେ ଶୋ ରଖିଛୁ। ତାପରେ on behalf of Mother's Day, 8 ତାରିଖରେ ମଦର୍ସ ଡେ ଗଲା, ତା ମଦର୍ସ ଡେ ବିହାଫରେ ଆମେ କିଛି ମାଆକୁ ଏଠି ଡାକିକି ଷ୍ଟେଜରେ ସମ୍ମାନ କରିବୁ। ଆଣ୍ଡ 9 ତାରିଖରେ ରବୀନ୍ଦ୍ର ଜୟନ୍ତୀ ଗଲା, ତ ରବୀନ୍ଦ୍ର ଜୟନ୍ତୀ ଉପଲକ୍ଷେ ଆମେ ଗୋଟେ 10 ମିନିଟ୍ସର ରବୀନ୍ଦ୍ରିକ ଟ୍ରିବ୍ୟୁଟ୍ ଗୋଟେ ରଖିବୁ। ତାପରେ ସୋଲଜର ଟ୍ରିବ୍ୟୁଟ୍ ଗୋଟେ ରଖିବୁ, ପାଟ୍ରିଓଟିକ୍ ସଙ୍ଗ। ତାପରେ ଆମ ଛୁଆମାନେ ଆଉ କିଛି ପରଫର୍ମାନ୍ସ କରିବେ। ଏମିତି କରିକି ଆମେ ପ୍ରୋଗ୍ରାମଟାକୁ ଆଗେଇକି
What is difference next schools, other than schools?
Difference is the mother acquainted homely atmosphere, ଯେଟା କି ପିଲାମାନଙ୍କୁ ବହୁତ ହି ନେସେସରି ଯେ ପିଲା ଆସିଲେ ଆଉ ଘରେ ଯିବାକୁ ଚାହିଁବେନି। ୱାଣ୍ଡରଲ୍ୟାଣ୍ଡ ମାନେ ହିଁ ହେଉଛି ଆଶ୍ଚର୍ଯ୍ୟ ଦ୍ୱୀପ, ଯେଉଁଠି ପିଲା ଖେଳିବେ, ହସିବେ, ବୁଲିବେ, ଘରେ ଯିବାର ନାଁ କରିବେନି। ଏଠି ଆମ ସତରେ ଆମ ପିଲାମାନେ ଆସିଲେ କେହି ଯିବାକୁ ନାଁ କରିବେନି ଏବଂ ଆମ ପାଖରେ ଆରାମସେ ଖୁସିରେ ରହିଯାଉଛନ୍ତି। ସୋ ସେମାନେ ଖେଳୁଛନ୍ତି, ବୁଲୁଛନ୍ତି, ହସୁଛନ୍ତି, just like bird and flower. So ଏଇଟା ଆଶ୍ଚର୍ଯ୍ୟ ଦ୍ୱୀପ ବୋଲି ମୁଁ ଏଇ ନାଁଟା ମୁଁ ବହୁତ ଥିଙ୍କିଂ କରିକି ଦେଇଛି ଯେ ମୁଁ ସମାଜକୁ ଗୋଟେ ବ୍ୟୁଟିଫୁଲ୍ ୱାଣ୍ଡରଲ୍ୟାଣ୍ଡ ଦେଇକି ଯିବି, ଯାହା ମାଧ୍ୟମରେ ଆଗ ଆଗ ପିଢ଼ି ସବୁ ଶିଖୁଥିବେ ଆଣ୍ଡ ସମାଜକୁ, ଦେଶକୁ, ଜେନେରେସନକୁ ଆଗେ ବଢ଼ାଉଥିବେ।
Thanks.
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ଏମ୍ବିଟିଭି।